ନା, ମୁଁ ଯାଉଛି।
ପିଲାମାନେ, ତୁମମାନଙ୍କୁ ମୋର ଯଥେଷ୍ଟ ସ୍ନେହ। ସବୁ ଗପଟି ମନ ଦେଇ ଶୁଣୁଛ, ଜାଣି ଖୁସି ହେଲି, ବହୁତ ଭଲ ଲାଗୁଛି। ଆଜିର ଗପ ଜୀବେ ଦୟା। କ'ଣ କହିଲ ଗପଟିର ନାଁ? ଜୀବେ ଦୟା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ। ଏ ଗୀତ ଶୁଣିଛ? ଏ ଗୀତ ଯେତେବେଳେ ବୋଉ ଗାଏ, କେଉଁଠି ଥାଏ ନିଦ ମାଉସୀ ଆପେ ଆପେ ଚାଲି ଆସେ, ଗାଢ଼ ନିଦ ହୋଇଯାଏ। ଆଉ ଏବେ ତୁମେମାନେ ଏ ଗୀତ ଶୁଣିବାକୁ ପାଉନଥିବ। ଏବେ କ'ଣ କରୁଛ? କେମିତି ତୁମ ନିଦ ଆସୁଛି? ଟିଭି ଲଗେଇ କାର୍ଟୁନ୍ ଦେଖୁଛ, କାର୍ଟୁନ୍ ଦେଖି ଦେଖି ଶୋଇପଡ଼ୁଛ। ସେତେବେଳେ ଆମେ ବହୁତ ଗୀତ ଗାଉଥିଲୁ। ତୁମ ପରି ଛୋଟ ପିଲା ଥିଲୁ, ଖେଳି ବୁଲି ଡେଉଁଥିଲୁ, ଭାରି ମଜା ଲାଗୁଥିଲା। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ। ଏମିତି ଗୀତ ଗାଉଥିଲୁ। ଦୁଇ ହାତକୁ ଉପରକୁ ଟେକି ଦେଉଥିଲୁ ଏବଂ ଘିରି ଘିରି ବୁଲୁଥିଲୁ, ଲତ୍ କରି ତଳେ ପଡ଼ିଯାଉଥିଲୁ। ଭାରି ମଜା ଲାଗୁଥିଲା। ଏହାଦ୍ୱାରା କ'ଣ ହେଉଥିଲା? ମନ ତ ବହୁତ ଖୁସି ରହୁଥିଲା, ଶରୀର ବି ସୁସ୍ଥ ରହୁଥିଲା, ରାତିକି ବଢ଼ିଆ ନିଦ ଆସିଯାଉଥିଲା। ତମେମାନେ ଆଉ ଏମିତି ଖେଳକୁ ଖେଳିପାରୁଛ ନା ଏମିତି ଗୀତ ଶୁଣିପାରୁଛ? ତମର ଟିଭି ହେଇଛି ସାଥୀ, ସେଥିପାଇଁ ତୁମେମାନେ ଟିକେ ଖେଳାଖେଳି କର। ଆଉ ଏ ଗପ ଯାହା ଶୁଣୁଛ, ତାକୁ ମଧ୍ୟ ସାଙ୍ଗମାନଙ୍କ ଆଗରେ କୁହ। ନିଜେ ଗପରୁ ଯାହା ଯାହା ଶିଖୁଛ, ସେମିତି ହେବା ପାଇଁ ଚେଷ୍ଟା କର। ଏଥର ଗପଟିଏ, ଗପଟିର ନାଁ ହେଉଛି ଜୀବେ ଦୟା। ଗପଟି ଆରମ୍ଭ କରିଛନ୍ତି ଅଜା, ନିତୁର ଅଜା। ସେ ଗାଁକୁ ଆସିଛନ୍ତି ପୋଢ଼ୁଆ ଅଷ୍ଟମୀ କରିବାକୁ। ଯେତେବେଳେ ଅଜା ଗାଁକୁ ଆସନ୍ତି, ସାହିରେ ସବୁ ପିଲାମାନେ ତାଙ୍କୁ ଘେରି ବସନ୍ତି। ତାଙ୍କ ପାନଖିଆ ପାଟିରୁ ଗପ ଶୁଣିବା ପାଇଁ ସମସ୍ତଙ୍କୁ ଭାରି ଭଲ ଲାଗେ। ଏଥର ଅଜା ଗପ ଆରମ୍ଭ କରିବେ। ହେଲେ ପିଲାମାନେ, ଆଜି କି ଗପ ଶୁଣିବ? ବାଘ ବିଷୟରେ, ସିଂହ ବିଷୟରେ ନା ଠେକୁଆ ବିଷୟରେ? କାହା ବିଷୟରେ କହିବ? ପିଲାମାନେ ହୋ ହଲ୍ଲା କି ଠେକୁଆ ବିଷୟରେ, ଠେକୁଆ ବିଷୟରେ, ଆମ ଠେକୁଆ ବିଷୟରେ କୁହ। ଅଜା କହିଲେ, ଆଚ୍ଛା ହଉ, ଚାରିପଟେ ବସ, ଚୁପଚାପ ବସ, ମୁଁ ଠେକୁଆ ବିଷୟରେ ଗପଟିଏ ଆରମ୍ଭ କରୁଛି। ଗୋଟିଏ ଠେକୁଆଟିଏ ଥିଲା। ଠେକୁଆ ପ୍ରତିଦିନ ତା ବଡ଼ ଭାଇ ସହିତ ବୁଲିବାକୁ ଯାଏ। ଥରେ ଗୋଟିଏ ଶିକାରୀ ଫାଶ ବସାଇଥିଲା। ଛୁଆ ଠେକୁଆଟି ସେ ଫାଶରେ ପଡ଼ିଗଲା। ଶିକାରୀଟି ଠେକୁଆ ଛୁଆଟିକୁ ନେଇ ଘରକୁ ଗଲା। ଠେକୁଆକୁ ନେଇ ମାରିବା ପାଇଁ ବାହାରିଲା। ଏତେ ଛୋଟ ଛୁଆଟିକୁ ଦେଖି ତାର ସ୍ତ୍ରୀ ମନରେ ଭାରି ଦୟା ହେଲା। କାହା ମନରେ କହିଲ? ଶିକାରୀର ସ୍ତ୍ରୀ ମନରେ ବହୁତ ଦୟା ହେଲା। ସେ ଏହାକୁ ନ ମାରିବା ପାଇଁ ନେହୁରା ହେଲା। ଶିକାରୀ ତା ସ୍ତ୍ରୀ କଥାରେ ରାଜି ହୋଇ ଠେକୁଆକୁ ମାରିଲା ନାହିଁ। ଶିକାରୀର ପୁଅ ସୁମନ୍ତ ସେ ଠେକୁଆ ସହିତ ଖେଳେ। ତାର କଅଁଳିଆ ଦେହରେ ନାକ ଲଗାଇ ଗେଲ କରେ। ଶିକାରୀ ପୁଅ ଆଉ ଠେକୁଆ ମିଶି ଦିନେ ବର୍ଷାରେ ଭିଜି ଭିଜି ଡେଇଁଲେ। ଶେଷରେ ଦୁଇ ଜଣ ଯାକ ବହୁତ ଛିଙ୍କିଲେ। ସେମାନଙ୍କ ନାକରୁ ଆଖିରୁ ପାଣି ବାହାରିଲା। ଏତିକି ବେଳକୁ ଲିତୁ କହିଲା, ଇଲୋ କି ଅସନା! ସେ ଦୁଇ ଜଣ ବର୍ଷାରେ ପାଣିରେ କାହିଁକି ଡେଉଁଥିଲେ? ଭାରି ଦୁଷ୍ଟ। ଅଜା କହିଲେ, ଆଜି ଏତିକି ଥାଉ, କାଲିକି ବାକି କଥା ଶୁଣିବ। ପିଲାମାନେ କିନ୍ତୁ ନଛୋଡ଼ ବନ୍ଦ ଚିଲେଇଲେ, ବଡ଼ ଜୋରରେ ହଲ୍ଲା କଲେ, ନାଇଁ ନାଇଁ, କୁହ କୁହ, ଶିକାରୀ ପୁଅ ଠେକୁଆର କ'ଣ ହେଲା? ସେ ସୁମନ୍ତର ଠେକୁଆର କ'ଣ ହେଲା? ଅଜା କୁହ କୁହ। ଅଜା ପଚାରିଲେ, ତୁମେମାନେ କୁହ, ତାପରେ କ'ଣ ହୋଇଥିବ? ପିଲାମାନଙ୍କ ଭିତରୁ ଜଣେ କହିଲା, ସେମାନେ ଡାକ୍ତରଖାନା ଯାଇଥିବେ। ଆଉ ଜଣେ କହିଲା, ସୁମନ୍ତର ମା ଗାଳି କରିଥିବେ। ଆଉ ଜଣେ କହିଲା, ଶିକାରୀଟି ଔଷଧ ଆଣି ଦେଇଥିବ। ସେମାନଙ୍କର ସବୁ କଥା ଶୁଣି ଅଜା କହିଲେ, ହଁ, ତୁମେମାନେ ଯାହା କହୁଛ ସମସ୍ତଙ୍କ କଥା ଠିକ୍। ବରଷାରେ ଭିଜିଥିବାରୁ ସୁମନ୍ତର ମା ଗାଳି କରିଥିଲେ। ଶିକାରୀ ଘରକୁ ଆସି ସେମାନଙ୍କ ଥଣ୍ଡା ଜ୍ୱର ହୋଇଥିବା କଥା ଶୁଣି ସେ ଦୁଇ ଜଣ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରି ଔଷଧ ଆଣିଲା। ପିଲାମାନେ କହିଲେ, କାହିଁକି? ଏତିକି ଜାଣିପାରୁନ? ଠେକୁଆ ପାଇଁ ପଶୁ ଡାକ୍ତର ଓ ସୁମନ୍ତ ପାଇଁ ଶିଶୁ ଡାକ୍ତର। ଦୁହେଁ ଔଷଧ ଖାଇ ଭଲ ହେଇଗଲେ। କିଛି ଦିନ ପରେ ଶିକାରୀଟି ଆଉ ଗୋଟିଏ ଠେକୁଆ ଧରି ଆଣିଲା। ସେଇଟା ଥିଲା ତାର ବଡ଼ ଭାଇ। ବଡ଼ ଭାଇକୁ ଦେଖି ଠେକୁଆ କୁଣ୍ଢାଇ ପକାଇଲା। ତାର ଛୋଟିଆ ଆଖିରୁ ଦୁଇଧାର ଲୁହ ବୋହିଗଲା। ଲମ୍ବା କାନ ଦୁଇଟି ଉପରୁ ତଳକୁ ନଇଁ ଯାଉଥିଲା। ସୁମନ୍ତର ପରିବାର ଲୋକ ଜାଣିଲେ ଯେ ଏ ଠେକୁଆଟି କୁନି ଠେକୁଆର ବଡ଼ ଭାଇ। ତାକୁ ମଧ୍ୟ ମାରିବାକୁ ଇଚ୍ଛା କଲା ନାହିଁ ଶିକାରୀ। ଶିକାରୀ ଦୁଇ ଠେକୁଆକୁ ଦେଖି ମନେ ମନେ ଭାବିଲା, ସେମାନେ କେତେ ମନ ଦୁଃଖରେ ଜାକିଜୁକି ହୋଇ ବସୁଛନ୍ତି। ସେଇଦିନଠାରୁ ଶିକାରୀ କ'ଣ କଲା, ସେ ଠେକୁଆ ଦୁଇଟିକୁ ନେଇ ଜଙ୍ଗଲରେ ଛାଡ଼ିଦେଲା। ସେଇଦିନଠାରୁ ସେ ଆଉ ଫାଶ ବସେଇଲା ନାହିଁ। ସୁମନ୍ତର କଥାରେ ସେ ଦୁଇ ଠେକୁଆ ବଣରେ ଖୁସିରେ ରହିଲେ। ଶିକାରୀ ତ ଭାବୁଥିଲା, ଏ କେତେ ଜାକିଜୁକି ହେଇକି କେମିତି ଅଛନ୍ତି, ବଣରେ ଡେଇଁ ବୁଲୁଥିଲେ। ସୁମନ୍ତ କିନ୍ତୁ ଛୋଟ ପିଲାଟିଏ ତୁମରି ପରି ହେଲେ ବି ସେ କହୁଥିଲା, ବାବା, ତୁମେ ନା ତାଙ୍କ ମା ପାଖେ ଛାଡ଼ିଦିଅ, ତାର ମା କଥା ମନେ ପଡ଼ୁଥିବ। ସୁମନ୍ତର କଥା ଶୁଣି ଶିକାରୀଟି ଛାଡ଼ି ଦେଇଥିଲା। ସେମାନେ ଜଙ୍ଗଲରେ ପୁଣି ଖୁସିରେ ରହିଗଲେ। ବୁଝିଲ ନା ଶିକାରୀର କେମିତି ଠେକୁଆ ଦୁଇଟି ପ୍ରତି ଦୟା ଆସିଲା? ତମେମାନେ ଏମିତି ଜୀବମାନଙ୍କ ପ୍ରତି ଦୟା ଭାବ ରଖିଥିବ। ଗପଟି ଭଲ ଲାଗିଲା? ଯଦି ଭଲ ଲାଗିଲା, ମୋତେ ନିଶ୍ଚୟ ଜଣାଇବ। ତୁମମାନଙ୍କ ଠିକଣା ତ କେହି କହିଲ ନାହିଁ। ବହି କାହାର ପାଇବାର ଇଚ୍ଛା ନାହିଁ ବୋଧେ। ପୁଣି ଥରେ କହିଦେଉଛି, ଏ ଅଭୟାରଣ୍ୟ ବହିଟି ଯଦି ଦରକାର, ତାହେଲେ ପୁରା ଠିକଣାଟି ମୋତେ ଲେଖିବ। ମୁଁ ତୁମ ପାଖରେ ଏ ବହିଟିକୁ ପହଞ୍ଚାଇ ଦେବି। ରହୁଛି, ଆଜି ପାଇଁ ଏତିକି।